ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 2 ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଓଡ଼ିଆ ଭାଷାର ସୁରକ୍ଷା ନେଇ ଝାଡ଼ଖଣ୍ଡ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର। ଉଭୟଙ୍କୁ ପତ୍ର ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେମନ୍ତ ସୋରେନ ଏବଂ ଜଗମୋହନ ରେଡ୍ଡୀଙ୍କୁ ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ରାଜ୍ୟର ଓଡ଼ିଆ ଭାଷାର ଗୁରୁତ୍ୱ ନେଇ ଅବଗତ କରାଇଲେ। ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ପଢ଼ାରେ ବ୍ୟାଘାତ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଝାଡ଼ଖଣ୍ଡ ସୀମାବର୍ତ୍ତୀ ଜିଲ୍ଲାରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି କି ଅନେକ ଗୁଡ଼ିଏ ବିବାଦ ଯୋଗୁଁ ଏହିସବୁ ସ୍କୁଲ ବନ୍ଦ ହେବାରେ ଲାଗିଛି। ଓଡ଼ିଆ ମାଧ୍ୟମ ସ୍କୁଲରେ ଶିକ୍ଷକମାନେ ଅବସର ନେବା ପରେ ରାଜ୍ୟ ଶିକ୍ଷା ବିଭାଗ ଓଡ଼ିଆ ମାଧ୍ୟମ ସ୍କୁଲଗୁଡ଼ିକରେ ହିନ୍ଦୀ ଭାଷାଭାଷୀ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ତେଲୁଗୁ ସହିତ ହିନ୍ଦୀ ଶିଖିବାକୁ ଥିବା ଛାତ୍ରଛାତ୍ରୀଙ୍କୁ ସହଯୋଗ ଦିଆଯିବା ସହିତ ଶିକ୍ଷକ ନିଯୁକ୍ତି କରାଯାଉଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଲେଖିଛନ୍ତି। ନମ୍ବର 2, ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ନ ମିଳିଲେ ବଦଳି ପାରିବେ ଆରଟିଓ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ଅବଧିକୁ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 31 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଫିଟନେସ୍ ପରମିଟ୍, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅବଧିକୁ ମଧ୍ୟ 31 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ତେବେ ଲର୍ଣ୍ଣିଂ ଲାଇସେନ୍ସଧାରୀ ଡିଏଲ୍ ଟେଷ୍ଟ ପାଇଁ ନିଜର ନିକଟସ୍ଥ ଆରଟିଓରେ ସ୍ଲଟ୍ ନ ପାଇଲେ ସେମାନେ ଅନୁରୋଧପୂର୍ବକ ଆରଟିଓ ବଦଳାଇ ସ୍ଲଟ୍ ବୁକିଂ କରିପାରିବେ। ଯେଉଁମାନେ ଡିଏଲ୍ ଟେଷ୍ଟ ପାଇଁ ଫି ଦେଇଥିବେ, ସେମାନେ ଏହି ସୁବିଧା ପାଇପାରିବେ। ନମ୍ବର 3, ଆଜିଠାରୁ ପାଗ ଶୁଖିଲା। ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳ ଉପରେ ରହିଛି ବର୍ତ୍ତମାନ ଲଘୁଚାପ। ଅନ୍ୟପକ୍ଷରେ ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଥିବାରୁ ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ଅଳ୍ପ ବହୁତ ବର୍ଷା ଜାରି ରହିବ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ନମ୍ବର 4, ଏଣିକି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ ଲୋଡ଼ା ନାହିଁ ପିଏଚ୍ଡି ଡିଗ୍ରୀ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 2018 ଶିକ୍ଷାବର୍ଷରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ପିଏଚ୍ଡି ଡିଗ୍ରୀକୁ ଅନିବାର୍ଯ୍ୟ କରିଥିଲେ। ହେଲେ ଏବେ ଏହି ନିୟମକୁ କୋହଳ କରିଛନ୍ତି ସରକାର। ଚଳିତ ବର୍ଷ ଆସିଷ୍ଟାଣ୍ଟ ପଦ ପାଇଁ ନିଯୁକ୍ତି ପାଇଁ ଆଉ ଅନିବାର୍ଯ୍ୟ ହେବ ନାହିଁ ପିଏଚ୍ଡି ଡିଗ୍ରୀ। ତେଣୁ 2021-2022 ଶିକ୍ଷାବର୍ଷ ପାଇଁ ଏହି ନିୟମକୁ ବଦଳାଇ ଦିଆଯାଇଛି। ନୂଆ ନିୟମ ଅନୁସାରେ ପୋଷ୍ଟ ଗ୍ରାଜୁଏସନ୍ ସହିତ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ବା ଏନ୍ଇଟି କ୍ୱାଲିଫାଇ କରିଥିବା ପ୍ରାର୍ଥୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ଆବେଦନ କରିପାରିବେ। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଗସ୍ତ। ଦଶହରା ପୂର୍ବରୁ ଯିବେ ତିନୋଟି ଜିଲ୍ଲା। 6 ଦିନିଆ ଦିଲ୍ଲୀ ଗସ୍ତ ଶେଷ କରି ଫେରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ସପ୍ତାହରେ ତିନୋଟି ଜିଲ୍ଲା ଗସ୍ତ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 4 ତାରିଖରେ ଗଜପତି ଜିଲ୍ଲା ଗସ୍ତରେ ଯାଇ ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବାର ଶୁଭାରମ୍ଭ କରିବା ସହିତ 450 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏହାପରେ ଆସନ୍ତା 7 ତାରିଖରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରି ସେଠାରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ସେହିପରି ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ଦେବଗଡ଼ ଜିଲ୍ଲା ଗସ୍ତରେ ଯାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ନମ୍ବର 6, ସ୍ୱଚ୍ଛ ଭାରତ ମିଶନ 2.0 ଲଞ୍ଚ। ଓଡ଼ିଆ ପାହାଡ଼ ଏଥର ହଟିବ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦୁଇଟି ମେଗା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସ୍ୱଚ୍ଛ ଭାରତ ମିଶନ ସହର 2.0 ଏବଂ ଅମୃତ 2.0 କାର୍ଯ୍ୟକ୍ରମ ଗତକାଲି ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ସହରକୁ ଆବର୍ଜନା ମୁକ୍ତ ଏବଂ ସୁରକ୍ଷିତ ପାନୀୟ ଜଳ ଯୋଗାଣର ଏହି ଦୁଇ କାର୍ଯ୍ୟକ୍ରମ ସହାୟକ ହେବ ବୋଲି କୁହାଯାଉଛି। ମୋଦି କହିଛନ୍ତି, ସ୍ୱଚ୍ଛ ଭାରତ ମିଶନ 2.0ର ମୂଳ ଲକ୍ଷ୍ୟ ହେଲା ସହରକୁ ଆବର୍ଜନା ମୁକ୍ତ ରଖିବା। ସହରରେ ଥିବା ଅଳିଆ ପାହାଡ଼ ସ୍ୱଚ୍ଛ ଭାରତ ମିଶନ ଜରିଆରେ ହଟିବ ବୋଲି ସେ କହିଛନ୍ତି। ସେହିପରି ବାହ୍ୟ ମଳତ୍ୟାଗକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ବନ୍ଦ କରାଯିବ। ଏହି ଯୋଜନାରେ ପ୍ରାୟ 1.41 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିସହିତ ଅମୃତ ଯୋଜନାରେ 4700 ୟୁଏଲ୍ବିରେ ଥିବା ସମସ୍ତ ଘରକୁ 100% ପିଇବା ପାଣି ଯୋଗାଇ ଦିଆଯିବ। ନମ୍ବର 7, କେକେଆର୍ ବିରୋଧରେ ପଞ୍ଜାବ କିଙ୍ଗସର ରୋମାଞ୍ଚକର ବିଜୟ। ଏ ବିଜୟ ସହିତ ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି। ଅଧିନାୟକ କେଏଲ୍ ରାହୁଲଙ୍କ ଦମଦାର ଅର୍ଦ୍ଧଶତକ ବଳରେ ପଞ୍ଜାବ କିଙ୍ଗସ୍ କେକେଆର୍କୁ 5 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି କଲିକତା 7 ୱିକେଟ୍ ହରାଇ 165 ରନ୍ କରିଥିଲା। ଜବାବରେ ଲୋକେଶ ରାହୁଲଙ୍କ 67 ରନ୍ର ଇନିଂସ ବଳରେ ପଞ୍ଜାବ କିଙ୍ଗସ୍ 19 ଓଭର 3ଟି ବଲ୍ରେ 5ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏ ମ୍ୟାଚ୍ ପରେ ପଞ୍ଜାବ 12ଟିରୁ 5ଟି ବିଜୟ ସହିତ 10 ପଏଣ୍ଟ ହାସଲ କରିଛି। ଅନ୍ୟପଟେ କଲିକତା ସମାନ ମ୍ୟାଚ୍ରୁ ସପ୍ତମ ପରାଜୟ ଭୋଗିଛି। ପଞ୍ଜାବ ଏବଂ କଲିକତା ସମାନ 5ଟି ମ୍ୟାଚ୍ ଜିତିଥିଲେ ହେଁ ଉନ୍ନତ ରନ୍ ରେଟ୍ ଆଧାରରେ କଲିକତା ଅଙ୍କ ତାଲିକାର ଚତୁର୍ଥରେ ରହିଛି। ଖୁବ୍ ଶୀଘ୍ର ବିଶ୍ୱକୁ ମିଳିବ ପ୍ରଥମ କରୋନା ବଟିକା। ବିଶ୍ୱବାସୀ ପ୍ରଥମ ଥର ପାଇଁ କୋଭିଡ ବିରୋଧୀ ବଟିକା ପାଇବାକୁ ଯାଉଛନ୍ତି। ବିଶ୍ୱର ପ୍ରଥମ କୋଭିଡ ବଟିକା ମୋଲନୁପିରାଭିର ଟ୍ରାଏଲରୁ ଉତ୍ସାହଜନକ ଫଳାଫଳ ମିଳିଛି। ମୋଲନୁପିରାଭିରକୁ ଆମେରିକାର ଫାର୍ମା କମ୍ପାନୀ ମର୍କ ଆଣ୍ଡ କୋ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଟ୍ରାଏଲ୍ ବେଳେ ଏହା କରୋନା ବିରୋଧରେ ସଫଳତାର ସହିତ କାମ କରୁଥିବାର ପ୍ରମାଣ ମିଳିଛି। ତେଣୁ କମ୍ପାନୀ ଖୁବ୍ ଶୀଘ୍ର ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକା ସରକାରଙ୍କ ନିକଟରେ ଆବେଦନ କରିବ। ଯଦି ଆମେରିକାର ସ୍ୱାସ୍ଥ୍ୟ ଅଧିକାରୀମାନେ ଏହାକୁ ଅନୁମୋଦନ କରନ୍ତି, ତାହେଲେ ବିଶ୍ୱକୁ କରୋନା ବିରୋଧରେ ପ୍ରଥମ ବଟିକା ମିଳିଯିବ। ଦେଖିବା ଶେଷ ଖବର। ଇତିହାସ ରଚିଲେ ମନ୍ଦାନା, ବିରାଟ କୋହଲିଙ୍କ କ୍ଲବରେ ସାମିଲ ହେଲେ। ଭାରତୀୟ ମହିଳା କ୍ରିକେଟ ଟିମ୍ର ଓପନର ସ୍ମୃତି ମନ୍ଦାନା ନୂଆ ଇତିହାସ ରଚିଛନ୍ତି।
ଅଷ୍ଟ୍ରେଲିଆ ବିପକ୍ଷ ଏକମାତ୍ର ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ ମନ୍ଦାନା ଶତକ ଇନିଂସ ଖେଳି ନିଜ ନାଁରେ ରେକର୍ଡ କରିଛନ୍ତି। ଏଥିସହିତ ମନ୍ଦାନା ଦ୍ୱିତୀୟ ଭାରତୀୟ ବା ପୁରୁଷ ଏବଂ ମହିଳା ଭାବରେ ପିଙ୍କ ବଲ୍ରେ ଶତକ ମାରିବାରେ କୀର୍ତ୍ତିମାନ କରିଛନ୍ତି। ତାଙ୍କ ପୂର୍ବରୁ ପୁରୁଷ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ପିଙ୍କ ବଲ୍ରେ ଶତକ ମାରିଥିଲେ। କୋହଲି ବାଂଲାଦେଶ ବିପକ୍ଷ କଲିକତା ଟେଷ୍ଟରେ ଶତକ ମାରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଚାଲିଥିବା ପିଙ୍କ ବଲ୍ ଟେଷ୍ଟ ଦ୍ୱିତୀୟ ଦିବସରେ ଏଲିସ୍ ପେରିଙ୍କ ବଲ୍ରେ ଚୌକା ମାରି ମନ୍ଦାନା ନିଜର ଶତକ ପୂରଣ କରିଥିଲେ। ଏଥିପାଇଁ ସେ 170ଟି ବଲ୍ର ସହାୟତା ନେଇଥିଲେ।